ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସୋମବାର ଭୋର ସମୟରେ ଦେଉଳି ରେଞ୍ଜ ଲକ୍ଷ୍ମୀପଶି ଅଞ୍ଚଳରୁ ଏକ ଦନ୍ତା ହାତୀ ଦରଗାଡାହି ଗୋଳେଇ ଦେଇ ସହର ଉପକଣ୍ଠରେ ପଶିଥିଲା। ହାତୀଟିକୁ ଦେଖି ସହରରେ ପ୍ରାତଃ ଭ୍ରମଣରେ ବାହାରିଥିବା ଲୋକେ ଭୟଭୀତ ହୋଇଥିଲେ। ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ହାତୀ ସହରରେ ପଶିଥିବା ନେଇ ସତର୍କ ସୂଚନା ଦିଆଯାଇଥିଲା। ଦନ୍ତା ହାତୀଟି ଦରଗାଡାହି ଗୋଳେଇ ଦେଇ ସହର ଉପକଣ୍ଠରେ ପ୍ରବେଶ କରିବା ସହ 18 ନମ୍ବର ଜାତୀୟ ରାଜପଥରେ ଯାଇ ମୁର୍ଗାବାଡ଼ି ଗୋଳେଇ ଦାମୋଦରପୁର ଗାଙ୍ଗରାଜ ଆସନଯୋଡ଼ା ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ଏପଟେ ବନ ବିଭାଗ କର୍ମଚାରୀ ହାତୀ ପଛେ ପଛେ ଯାଇ ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।